କଟକର ଫୁଡ୍ ଲଭର୍ସଙ୍କ ପାଇଁ ଖୁସି ନୁହେଁ ତ ଡବଲ ଖୁସି କହିଲେ ଚଳିବ। ଏଥର କଟକରେ ମିଳିବ ମୁମ୍ବାଇର ବଡ଼ାପାଓ, ଗୁଜୁରାଟର ଢୋକଲା ଖାଖରା। କଟକର ଲୋକେ ବି କଟକରେ ରହି ମୁମ୍ବାଇର ସୁସ୍ୱାଦୁ ଖାନା ଖାଇବାର ମଜା ନେଇପାରିବେ, ତାହା ପୁଣି ବହୁତ କମ୍ ଦାମରେ। ଦହିବରା ପାଇଁ ବିଶ୍ୱ ପ୍ରସିଦ୍ଧ କଟକର ଲୋକମାନେ କେତୋଟି ଜଣାଶୁଣା ଫାଷ୍ଟଫୁଡ୍ରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ଯଦି କିଛି ନୂଆ ବା ମଜାଦାର ଖାଦ୍ୟ ଖାଇବାକୁ ଇଚ୍ଛା କରନ୍ତି, ତେବେ ତାଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼େ। କିନ୍ତୁ ଏଥର ଆଉ ଢୋକଲା ଖାଇବାକୁ ଗୁଜୁରାଟ କିମ୍ବା ବଡ଼ାପାଓ ଖାଇବାକୁ ମୁମ୍ବାଇ ଯିବାକୁ ପଡ଼ିବ ନାହିଁ। ଏଥର ଏହିସବୁ ମୁମ୍ବାଇ ଓ ଗୁଜୁରାଟର ବିଭିନ୍ନ ମଜାଦାର ଖାଦ୍ୟର ମଜା ନେବେ କଟକରେ ଏବଂ ଅନଲାଇନ୍ ଅର୍ଡର ଦ୍ୱାରା ଘର ପାଖରେ ହାତ ପାହାନ୍ତାରେ ପାଇପାରିବେ। କାରଣ ଆଜି କଟକର ଲୋକଙ୍କୁ ନୂତନ ସୁସ୍ୱାଦୁ ଦେବା ପାଇଁ କଟକର ନୟା ସଡ଼କରେ ଆଜି ଖୋଲିଛି ଏଇଭଳି ଭଳିକି ଭଳି ଖାଦ୍ୟ ବିକ୍ରିର, ଯାହାର ନାଁ ରହିଛି କ୍ଲାଉଡ୍ କିଚେନ୍। ଏଠି ଆପଣଙ୍କୁ ମିଳିବ ଗୁଜୁରାଟ ଓ ମୁମ୍ବାଇର ପ୍ରସିଦ୍ଧ ଭଳିକି ଭଳି ଖାଦ୍ୟ, ଯଥା ମୁମ୍ବାଇର ବଡ଼ା ଏକ୍ସଟ୍ରା 8 ପ୍ରକାର ଆଇଟମ୍, ଡାବେଲିର 7 ପ୍ରକାର ଆଇଟମ୍, ପାଓଭାଜିର 4 ପ୍ରକାର ଆଇଟମ୍। ସେହିପରି ଗୁଜୁରାଟୀ ସ୍ପେଶିଆଲ ବ୍ରେକଫାଷ୍ଟରେ ଗୁଜୁରାଟୀ ଖାଦ୍ୟରେ ଆପଣଙ୍କୁ ମିଳିବ ହ୍ୱାଇଟ୍ ଢୋକଲା ସହିତ ଚଟନି। ସେଉଭାଜି ଖାକରାର 9 ପ୍ରକାର ଆଇଟମ୍ ସହିତ ଏଠାରେ ଆପଣଙ୍କୁ ମିଳିବ ବେଲଜିୟମ୍ ୱାଫଲିର 9 ପ୍ରକାର ଆଇଟମ୍, ୱାଫଲି ଟୋପିଂସର ଏକ୍ସଟ୍ରାର 9 ପ୍ରକାର ଆଇଟମ୍, କ୍ଲାସିକ୍ ଭାନିଲା ୱାଫଲିର 9 ପ୍ରକାର ଆଇଟମ୍ ସହିତ ପ୍ରିମିୟମ୍ ଡାର୍କ ୱାଫଲିର ମଧ୍ୟ 9 ପ୍ରକାର ଆଇଟମ୍ ରହିଛି ବୋଲି ଏହାର ମାଲିକ ଦୀପ୍ତି ସେଠ ଏବଂ ତାଙ୍କ ପୁଅ ଅର୍ଜୁନ ସେଠ ଗଣମାଧ୍ୟମକୁ ଜଣାଇଛନ୍ତି। ଏହା ସହିତ ଏହାର ଅତ୍ୟାଧୁନିକ ଯନ୍ତ୍ରପାତି ସଜ୍ଜିତ କିଚେନ୍ ଏବଂ ବିଭିନ୍ନ ନୂତନ ଜ୍ଞାନ କୌଶଳରେ ବିଭିନ୍ନ ଆଇଟମ୍ ତିଆରି କରାଯାଇ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି କ୍ଲାଉଡ୍ କିଚେନ୍ର ମାଲିକ ଦୀପ୍ତି ସେଠ। ଆଜିର ଏହି ଉଦ୍ଘାଟନୀ ସମାରୋହରେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ କଟକ ଶାଖାର ସନ୍ଧ୍ୟା ଅଗ୍ରୱାଲ, ବବିତା ଅଗ୍ରୱାଲ, ଉଷା ଲାଡସାରିଆ, ପ୍ରଭିତା ସିଂ, ରେଖା ଧାନୁକା, ଅନିତା ଚୌଧୁରୀ, ସୁନିତା ଅଗ୍ରୱାଲ, ଚିତ୍ରା ଅଗ୍ରୱାଲ ଓ ଗାୟତ୍ରୀ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। Bureau report, Basudha media.
ମୋ ନାଁ ହେଉଛି Arjun Seth. I've stayed 6 years in Mumbai and now we are bringing all the Mumbai food items here so that people can enjoy the taste of Mumbai right in Cuttack.
ତ କ'ଣ କହିବାକୁ ଚାହିଁବେ ମୁମ୍ବାଇ ବେଷ୍ଟ କିଚେନକୁ?
ସାର୍, ବହୁତ ଟେଷ୍ଟି।
କଟକରେ ଆଣି କହୁଛନ୍ତି।
କଟକରେ ଆଣିବେ, ସେ ଗୋଟେ ଅଲଗା ଟେଷ୍ଟ ଅଛି। ଆପଣଙ୍କ ଏଇଠି ଯେଉଁ ଅପସନ୍ ଅଛି, ଆମର ବର୍ଷ ବର୍ଷରୁ ଲିମିଟେଡ଼ ହେଇଯାଇଛି, ସେହି ଦହିବରା ହେଇଛି, ସେହି ଆମର ଇଏ ରହିଛି। ଏଇଟା ଆମେ ନୂଆ ନୂଆ ଅପସନ୍ ଦେଉଛୁ ତୁମକୁ ଆଉ ତୁମେ ଅରିଜିନାଲ୍ ଟେଷ୍ଟ ପାଇବ। ଆମେ ଗୁଜୁରାତି ଲୋକ, ଆମେ ଏଇଠି ଓଡ଼ିଶାରେ ରହିଛୁ, ଜନ୍ମ ହେଲା ମୁଁ ଏଇଠି ହେଇଛି, କିନ୍ତୁ ଆମେ ଏଇଠି ଯେଉଁ ମୁମ୍ବାଇର ଟେଷ୍ଟ ଅଛି, ଗୁଜୁରାତି ଟେଷ୍ଟ ଅଛି, ଆମେ ସେଇଟା ତୁମକୁ ଏଇଠି ସ୍ପେଶାଲାଇଜ୍ କରିଦେଉଛୁ ଆପଣଙ୍କୁ।
ଆଚ୍ଛା, ଏଇ ଯୋଉ ରେଷ୍ଟୁରାଣ୍ଟଟା ଏଇଠି ଆପଣଙ୍କର ଏ ବିଜନେସର ପ୍ଲାନିଂ ଅଛି ନା ଆପଣ ଆଗକୁ ଏହାର ବ୍ରାଞ୍ଚ ବଢ଼େଇବା ପାଇଁ ଚାହିଁବେ?
ଆମେ ବ୍ରାଣ୍ଡ ବଢ଼ାଇବା ପାଇଁ ଚାହୁଁଛୁ। ସବୁ ତିନି ଚାରିଟା ବ୍ରାଞ୍ଚ କରିବା ଆମେ।
କୋଉ କୋଉ ଜାଗାରେ କରିବେ?
କଟକରେ ଦୁଇଟା ଆଉ ଭୁବନେଶ୍ୱରରେ ଦୁଇଟା।
Thank you.
Thank you.
Dipti Seth. ଆମେ ଏଠି ଗୋଟେ କ୍ଲାଉଡ୍ କିଚେନ୍ କରିଛୁ, ମୁମ୍ବାଇ ଡେଲିକେସିସ୍। ସେଇଟା ମୁମ୍ବାଇରେ ସୁପର ଟେଷ୍ଟି ଆଇଟମ୍ସ ଏଠି ସବୁ ହେବ, ପୁରା ମୁମ୍ବାଇଆ ଟେଷ୍ଟ। ଆଉ ତା ଛଡ଼ା ପୁରା ହାଇଜିନିକ୍ କିଚେନ୍ ଆଉ whatever we are using material ସେଇଟା ବହୁତ ଶୁଦ୍ଧ, ମାନେ କିଛି ପାମୋଲିଭ୍ ତେଲ ନାହିଁ, ଡାଲଡା ଘିଅ ନାହିଁ ଆଉ ଆଲକାଲାଇନ୍ ୱାଟରରେ ସବୁ ବନା ହେଉଛି।
ଏଇଟା ଓନ୍ଲି ଭେଜ ରେଷ୍ଟୁରାଣ୍ଟ ରହିବ ନା?
ହଁ, ଓନ୍ଲି ଭେଜ୍। ଆଉ ଯେଉଁ ଟିଡବିଟ୍ସ ଆମେ ସନ୍ଧ୍ୟାରେ କି ସକାଳେ ପିଲାମାନେ ଦିନକୁ ଥରେ ଯଦି ବାହାରେ ଖାଉଛନ୍ତି, ଡେଲି ଡେଲି ସେ ବାହାରେ ଏତେ ଖାଇ ଦେଉଛନ୍ତି, ମାନେ ପାମୋଲିଭ୍ ଅଏଲ୍ ହଉ କି ଡାଲଡା ଘିଅ ହଉ କି ଅନହାଇଜେନିକ୍ ଫୁଡ଼୍ ହଉ, ଆଉ ସବୁଦିନ ବେମାର ପଡ଼ୁଛି। ତ ସେଇଟାର ସଲ୍ୟୁସନ୍ ଆମେ କାଢ଼ିଛୁ କି ଯେଉଁ ସନ୍ଧ୍ୟାରେ ଛୋଟ ଛୋଟ ଟିଡବିଟ୍ ଦରକାର, ସେଇଟା ସବୁ ଏଠି ଭେଜ୍ ଯିବ।
କ'ଣ କ'ଣ ମ୍ୟାଡ଼ାମ୍ ସ୍ପେଶାଲ ଆଇଟମ୍ ରଖିବେ ଯୋଉଥିପାଇଁ ଗ୍ରାହକମାନଙ୍କର ମାନେ ଆପଣଙ୍କ ରେଷ୍ଟୁରାଣ୍ଟ ପ୍ରତି ବହୁତ
ଆଜ୍ଞା, ଆମର ସ୍ପେଶାଲ ଆଇଟମ୍ ଅଛି ହ୍ୱାଇଟ୍ ଢୋକଲା, ଗୁଜୁରାତି ଢୋକଲା, ସେଉ ଖମଣି ଆଉ ମୁମ୍ବାଇର ସ୍ପେଶାଲ ବଡ଼ା ପାव, ଦାବେଲି, ପାव ଭାଜି ଆଉ ଗୋଟେ ୱଫଲ୍ସ, ଯେଉଟାକି ପିଲାମାନେ ଆଜିକାଲି ବହୁତ ଭଲ ପାଏ।
କଟକ ମାର୍କେଟ ପାଇଁ ଏଇଟା ଚାହିଦା ଭଲ ଆସିବ ନା କେମିତି ଆସିବ?
ଆଜ୍ଞା, ନିଶ୍ଚୟ ଆସିବ। କଟକ ଲୋକ ଭାରି ମାନେ ସେମାନେ ସ୍ୱାଦ ଖୋଜୁଛନ୍ତି ନୂଆ ନୂଆ ଆଉ ସେମାନେ ନିଶ୍ଚୟ ଭଲ ପାଇବେ। ଏଇଟା ହେଉଛି something from Gujarat, something from Mumbai.
ଏବଂ କଟକ ମାର୍କେଟକୁ ସୁହାଇଲା ଭଳିଆ ତାର ବଜେଟ୍ ଆସିବ ତ?
ଆଜ୍ଞା, ଏଇଟା ଆମେ ସବୁ ଆଇଟମ୍ ମିନିମମ୍ 40-50 ସେମିତିଆ ହିଁ ରଖିଛୁ, ଯେଉଁଟାକି ଏଭ୍ରିବଡ଼ି can afford.
ସମସ୍ତେ ଖାଇପାରିବେ।
ସମସ୍ତେ ଖାଇପାରିବେ।